ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ବଛା ବଛା ଘରୋଇ ଦେଶୀ ସ୍ୱାସ୍ଥ୍ୟ ଟିପ୍ସ। 1 ନମ୍ବର, ପାଣି ପିଇବା ପରେ ଲେମ୍ବୁ ଟିକେ ଚାଟିବା ଦ୍ୱାରା ପେଟରେ ଥିବା ଅଧିକ ଚର୍ବି ଧୀରେ ଧୀରେ କମ୍ ହୋଇଥାଏ। 2 ନମ୍ବର, ଯବାନ ରହିବା ପାଇଁ ନିୟମିତ ସକାଳୁ ଶାଗୁର ସେବନ କରନ୍ତୁ। ଏହା ମଣିଷକୁ ଅଧିକ ଦିନ ପର୍ଯ୍ୟନ୍ତ ଯବାନ ରଖିବାରେ ସାହାଯ୍ୟ କରିଥାଏ। 3 ନମ୍ବର, ଚେହେରାରେ ଟମାଟୋ ରସ ଲଗାନ୍ତୁ। ଏହାଦ୍ୱାରା ଚେହେରା ଫୁଲ ପରି କୋମଳ ହୋଇଥାଏ। 4 ନମ୍ବର, ଅତ୍ୟଧିକ ଥଣ୍ଡା ପଦାର୍ଥ ଏବଂ ଫ୍ରୋଜେନ୍ ଖାଦ୍ୟ ଖାଇଲେ ଶରୀର ଅଧିକ ଅସୁସ୍ଥ ହୋଇଥାଏ। 5 ନମ୍ବର, ପାନିଆକୁ ସବୁବେଳେ ସଫା ରଖନ୍ତୁ ଏବଂ କେଶ ସଫା କରିବା ଦିନ ପାନିଆ ନିଶ୍ଚୟ ସଫା କରିକି କେଶ କୁଣ୍ଡେଇବା ଉଚିତ। 6 ନମ୍ବର, ଡ୍ରେସ୍, ଲୁଗା ଇତ୍ୟାଦିରୁ ଦୁର୍ଗନ୍ଧ ବାହାରୁଥିଲେ ଲେମ୍ବୁ ରସ ଏବଂ ସାମ୍ପୁ ଥଣ୍ଡା ଉଷୁମ ପାଣିରେ ପକେଇ ଡ୍ରେସ୍ ପୋଷାକ ଧୋଇବା ଉଚିତ। ଏହା ସବୁ ଦୁର୍ଗନ୍ଧକୁ ଦୂର କରିଦେଇଥାଏ। 7 ନମ୍ବର, ନଖକୁ ପ୍ରତି ସପ୍ତାହରେ କାଟିଦେବା ଉଚିତ ଏବଂ ଖାଇବା ହାତରେ ନେଲ୍ ପଲିସ ଲଗାନ୍ତୁ ନାହିଁ। ଏହାର କେମିକାଲ ରଙ୍ଗ ଖାଇବା ମାଧ୍ୟମରେ ପେଟକୁ ଯାଇଥାଏ। 8 ନମ୍ବର, ଗର୍ଭବତୀ ମାଆମାନେ ଅମୃତଭଣ୍ଡା ଖାଆନ୍ତୁ ନାହିଁ। ଏହାକୁ ଖାଇଲେ ଗର୍ଭ ନଷ୍ଟ ହେବାର ଆଶଙ୍କା ରହିଥାଏ। 9 ନମ୍ବର, ଚେହେରାକୁ ଅଧିକ ମେକଅପ୍ କରନ୍ତୁ ନାହିଁ। ବୟସ ହେବା ସହିତ ମୁହଁ ଜଲ୍ଦି ବୁଢ଼ୀ ନଜର ଆସିଥାଏ। 10 ନମ୍ବର, ଯେଉଁ ଛତୁରୁ ମିଠା ମିଠା ବାସ୍ନା ଆସିଥାଏ, ସେହି ଛତୁକୁ କିଣି ଖାଆନ୍ତୁ ନାହିଁ ଏବଂ ଛତୁକୁ କେବେ ବି ଲୁହା କଡ଼େଇରେ ରୋଷେଇ କରନ୍ତୁ ନାହିଁ। ଏହାର ସବୁ ଗୁଣ ନଷ୍ଟ ହୋଇଥାଏ। 11 ନମ୍ବର, ମସୁର ଡାଲିରେ ଅଧିକ ପ୍ରୋଟିନ୍ ରହିଥାଏ। ମସୁର ଡାଲିରେ ପାଖାପାଖି 18 ଭାଗ ପ୍ରୋଟିନ୍ ରହିଥାଏ। ନିରାମିଷ ଲୋକମାନେ ମସୁରୀ ଡାଲିକୁ ନିହାତି ଖାଆନ୍ତୁ। 12 ନମ୍ବର, ମେଥି ପାଣି କେଶ ପାଇଁ ରାମବାଣ ପରି କାମ କରିଥାଏ। ଏହା କେଶ ଝଡ଼ିବାକୁ କମ୍ କରିଥାଏ, ଚୁଟିର ଗ୍ରୋଥକୁ ବଢ଼ାଇଥାଏ ଏବଂ ସେକ୍ରେଷ୍ଟକୁ। 13 ନମ୍ବର, ଅଧିକ ଗରମ ପାଣିରେ ଗାଧେଇବା ଦ୍ୱାରା ଚେହେରାରେ ଝୁରିଆ ନଜର ଆସିଥାଏ ଏବଂ ତ୍ୱଚା ଏବଂ କେଶରେ ଗରମ ପାଣିର ବ୍ୟବହାର କରିବା ଉଚିତ ନୁହେଁ। 14 ନମ୍ବର, ଗୋଲାପ ଜଳ ଏବଂ ପଇଡ଼ ପାଣି ଚେହେରାରେ ଲଗେଇବା ଦ୍ୱାରା ମୁହଁ ଅଧିକରୁ ଅଧିକ ଗ୍ଲୋ କରିଥାଏ। 15 ନମ୍ବର, ଘର ବାଡ଼ି ଚାରିଆଡ଼େ ଛେପ ପକେଇବା ଉଚିତ ନୁହେଁ। ଏହାକୁ ପାଦରେ କୁଦିବା ପରେ ଅନ୍ୟକୁ ରୋଗ ବ୍ୟାପିଥାଏ। 16 ନମ୍ବର, ଭଗବାନ ତିଆରି କରିଥିବା ଗଛ ଯାହାକି ପ୍ରତିଟି ସମୟରେ ମଣିଷର କାମରେ ଆସିଥାଏ। ତେଣୁ ସମସ୍ତେ ସୁସ୍ଥ ଜୀବନ ପାଇଁ ଗଛ ଲଗେଇବା ଆବଶ୍ୟକ। 17 ନମ୍ବର, ପ୍ରତିଦିନ କିଛି ନା କିଛି ଶାରୀରିକ ପରିଶ୍ରମ କରନ୍ତୁ, ନଚେତ୍ ଶରୀରରେ ଅଧିକ ଚର୍ବି ବଢ଼ିବା ସହିତ ମାନସିକ ଚାପ ବଢ଼ିଥାଏ। 18 ନମ୍ବର, ଭାତ କିମ୍ବା ରୁଟିରେ ଦେଶୀ ଘିଅ ଭୋଜନରେ ନିଶ୍ଚୟ ସାମିଲ କରନ୍ତୁ। 19 ନମ୍ବର, ମୂଳାର ରସ ଚୁଟିରେ ଲଗେଇବା ଦ୍ୱାରା ଚୁଟି କେବେ ଧଳା ହୋଇନଥାଏ। 20 ନମ୍ବର, ଅଧିକ ଥଣ୍ଡା ପାଣି ପିଇବା ଦ୍ୱାରା କେଶ ଅଧିକ ଝଡ଼ିଥାଏ। ପାଣି ନର୍ମାଲ ତାପମାତ୍ରାରେ ହିଁ ପିଇବା ଉଚିତ। 21 ନମ୍ବର, ଭାତ ସହିତ କ୍ଷୀର ଗୋଳେଇ ଖାଇଲେ ଗର୍ଭବତୀ ମହିଳାମାନଙ୍କ ପାଇଁ ଏହା ବହୁତ ଫାଇଦା ଦେଇଥାଏ। 22 ନମ୍ବର, ଚାଉଳ ଫୁଟିବା ସମୟରେ ଟିକେ ତେଲ ଏବଂ 1 ଟେବୁଲ ସ୍ପୁନ ଲେମ୍ବୁର ରସ ପକାନ୍ତୁ।
ଭାତ ଏକଦମ ଗୋଟି ଗୋଟି ଧଳା ଏବଂ ସ୍ୱାଦିଷ୍ଟ ହୋଇଥାଏ। 23 ନମ୍ବର, 35 ବର୍ଷ ବୟସ ପରେ ମଣିଷର ଦାନ୍ତ, ହାଡ଼ ସବୁ ଧୀରେ ଧୀରେ ଦୁର୍ବଳ ହେବାକୁ ଲାଗିଥାଏ। ତେଣୁ ଏମିତି ସମୟରେ ଅଧିକ କ୍ୟାଲସିୟମ ଯୁକ୍ତ ଖାଦ୍ୟ ଖାଆନ୍ତୁ। 24 ନମ୍ବର, ନିଶ ଦାଢ଼ିକୁ ଘନ କରିବାକୁ ହେଲେ ଅଲଟା ସେଭ୍ କରନ୍ତୁ ଏବଂ 15 ଦିନରେ ଥରେ ଟ୍ରିମ୍ କରନ୍ତୁ। ତା ସହିତ ଅଲିଭ ଅଏଲ ନିଶ ଦାଢ଼ିରେ ମାଲିସ କରନ୍ତୁ। 25 ନମ୍ବର, ମାସିକ ଧର୍ମ ଅନିୟମିତ ହେଉଥିଲେ ନିୟମିତ ଗୋଟିଏ ଗ୍ଲାସ ଗାଜର ଜୁସ୍ ଏବଂ ଗୋଟିଏ ଗ୍ଲାସ କାକୁଡ଼ି ଜୁସ୍ ପିଅନ୍ତୁ।